ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଦେଖୁନ୍, କାଲି ତ ଏଇଟା ଆୟାନ ବାବା ଘରେ ରାତି 12:30 ଏନ୍ତା ହେଇଗଲା ଆଉ ମୋରି ସାମାନ ପତ୍ର ଧରିକି ଆସିଲେ ସଫାଟା। ତ ଏଇଟା ଦେଖୁନ୍, ପୁରା ଏତେ ଧୂଲି ପୁରା ହେଇଛେ କି ନି, ପୁରା ନାଇଁ କହନା, ପୁରା ଖାଲି ଗୁଣ୍ଡ ଉଡ଼ିକି। ସେନେ ବି ଢାପି ଢୁପା, ସେନେ ବି ଏତେ ୟୁଜ୍ ନାଇଁ କରୁଥିଲେ ନା, ତ ଢାପି ଢୁପାକି ରଖା ହେଇଥିଲା। ହେଲେ ବି ପୁରା ଧୂଲି ଧୁଲା ହେଇଗଲାନ, 3 ବରଷ ହେଇଗଲାନ ବୋଇଲେ କିନି। ପୁରା ଆମେ ଗଲେ ଖାଲି ଟିକେ ଅଲଗେଇକିରି କିନି ଝାରି ଝୁରାକିରି ଏମିତି ବସା ଉଠା ଯେନ୍ କରୁଥିଲୁ, ନହେଲେ ତ ସେମାନେ ଯେନ୍ ଘରେ ଆମର ଢାପି ଢୁପାକି ରଖି ହିଁ ଦେଇଥିଲେ ଏଇଟା। ବୋଇଲେ ଯାହା ସେନେ ବି ତ ହେତ୍କି ନାଇଁ ଇଏ କର୍ବା, ହେଥିରୁ ଧରି ଆଇସୁଁ ବୋଇଲୁ। ଏଇଟା ଦେଖୁନ୍, ଧରି ଆଇଛୁଁ। ଏଇଟା ସଫା ସୁତର ଟିକେ ଯାଉଛୁ କର୍ମୁ, ପୁରା ସବୁ ଝାରାଝୁରି କରବି। ଆଉ ଆମର ଆୟାନଙ୍କ ବି ଦେଖ, ସେ ହେଟା ଖେଲୁଛେ ପାନିରେ ହେଟା। କାଁ କରବ କହ ବୋଇଲେ ଏଇଟା କିନି ସଫାସୁତର ଟିକେ ଯାଉଛେଁ କରିଦେବି। ଆଉ ଆଜି ଆମର ଡାଇନିଂ ଟେବୁଲ୍ଟେ ବି ନେଇଯିବାର ଅଛେ, ତ ଯିମୁ ବୋଲଛୁ। କେନ୍ତା କାଣା ହଉଛେ ଯେ କେ ଜାନଛେ, ଗୁଟେ ଭାବିଛି ଗୁଟେ ହେସି। ତ ଦେଖମା, ଯଦି ଗଲେ କିନି ମୁଇଁ ଦେଖାବି ସମସ୍ତଙ୍କୁ। ତ ଏଇଟା ଆଗ ସଫା କରିଦେସି ବୋଇଲେ ଏଇଟା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା କହିଲି କି ବାହାରକେ ନେଇଦିଅ ଯେ ହେନେ ସଫା କରବି କହିଲି, ଆଉ ହେନେ ସମସ୍ତେ ଝାରି ଝୁରା ବି ଦେମା କହିଲି। ବୋଇଲେ ଏଇଟା ସବୁ ଭିନ୍ ବାହାରକେ ଏଇଟା ଆନଲେ, ପୁରା ଛାତ ପଟକେ ଏଇଟା ଏପଟକ ନେଇକି ଆସିଲେ। ଆଉ ଘରେ ନ କେତେ ଭିନ୍ କରବ, ଜାଗା ନାଇଁ ହୁଏ ବସବା ଉଠବା କ, ହେଥିରୁ ହେନକି ନେଇଦିଅ ଯେ ଭଲସେ ସଫା ସୁତର କର୍ମା ପୁରା ଝାରି ଝୁରା କରି ବୋଇଲି। ଯେନ୍ତା ଏଇଟା ବାହାରକ ଭିନ୍ ଆନିଦେଲେ। ଏଇଟା ଟିକେ ଉଦା କପଡ଼ା ସରଫ ଫରଫ ଦେଇକିରି କିନି ହେଟା ପୁରା ପୁଛବି। ମୋର୍ ପୁଅକୁ ନାଇଁ ଚ ଖାଲି ଧୁଲିଆ ହେଟାର ଅଛେ, ଝାରି ସାରସି ଚଗବୁ ଭଲକ ହେଟା ସେ ନାଇଁ ମାନୁଥିବା, ଚଗୁଥିବା ପୁରା ସେ, କାଁ କରବ କହ। ତାପରେ ହେଟା ଆୟନ ବାପାକୁ ଯିମା କାଁ ଘିନି ବଲକ କିନି, ହଁ ବୋଲଛନ୍। ତ ଯାଉଛୁ ଆଙ୍କୁ ବାହାରି ପଡ଼ମୁ, ଆଇଲେ ଏଇଟା ମୁଇଁ ସଫା ସୁତର କରିବି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁ ଡାଇନିଂ ଟେବୁଲ୍ ଘିନବାର୍ ଲାଗି। ତ ମତେ ବି ଚାଲ ବୋଇଲେ, ଏଇଟା ମୁଇଁ ବି ଯାଉଛେ। କାଁ ଘିନବୁ? ହଁ, ଚାଲ ଘିନି ଯିମା ଚାଲ। ତ ସେନକି ଯାଇକି ମୁଇଁ ଦେଖାବି କେନ୍ଟା ଆନମୁ କାଣା ଯେ କିଏ। କାହିଁ ଯାଉଛୁ ବୁଲି? ଫାଇନାଲି ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଏଇଟା ଆକ୍ଚୁଆଲି ଆମେ ଦୁକାନ ନାଇଁ ଯାଇ, ଏଇଟା ଜେଲ୍ ଛକ ବୋଲସନ୍ କି ନି, ଇନେ ଏଇଟା ମାନେ ରଖିଛନ୍, ମାନେ ଯେନ୍ କାଇଁ ମାନେ ଏଇଟା ଏମାନଙ୍କୁ କାଁ କହେସନ୍ ଯେ ତ ମୁଇଁ ଜାନିନାଇଁ। ଏଇଟା ଯେନ୍ ବସେଇ ନାଇଁ ଥିସନ୍ କାଁ, ଯେନ୍ ପୁରା ରୋଡ଼ ପଏଣ୍ଟ ମାନଙ୍କୁ ଯେନ୍ ପୁରା ବହୁତଟେ ସାମାନ ମାନ ପରେ। ଏଇଟା ଦେଖିଥିଲେ କେବେ ପୁରା ଆୟନ ବାପା ଇନେ ପୁରା କେତେ ନି ଥିଲା। ଏଇଟା ସରିଗଲାନ, ଆଉ ଦୁଇ ପିସ୍ ଅଛେ ଯେ ମୋର ପସନ୍ଦ ନାଇଁ ହେବାକ ଯେତେ ହଉଛେ ହେତେ ବୋଇଲେ କାଁ ହେଲେ ଦୁଇ ପିସ୍ ନ ଆଉ ଅଛେ ନା, ମୁଇଁ ହେଟା ନେମା କି ନହେଲେ ଦୁକାନ ଯିମା ବୋଲଛନ୍ ଯେ ଏଇଟା ପଚରାଉ ତ କେନ୍ତା କାଣା ହଉଛେ ଯେ ବୋଲଛନ୍। ଆଉ ଦୁକାନ ଯାଉଁ ଯିମା ବୋଲଥିଲୁ, ଏଇଟା ଆୟନ ବାପା କେବେ ଦେଖିଥିଲେ ତ ଇନେ ପଚରାଇଥିଲେ ବି ବୋଇଲେ ଭଲ୍ ରେଟ୍ରେ କହୁଛନ୍ ବୋଲୁଥିଲେ। ଆଉ ବୋଇଲେ ଏଇଟା ଇନକି ନେଇକି ହିଁ ଆସିଲେ। ଆଉ ଏଇଟା ଦୁଇ ପିସ୍ ନ ଖାଲି ଅଛେ ଯେ କିନି କେନ୍ଟା ନେସୁଁ ବୋଲିକିରି ଭାବୁଛୁ। ମତେ ତ ଏଇ ଷ୍ଟିଲ୍ଟା ହିଁ ଭଲ୍ ଲାଗୁଛେ, ଆଉ ସେଥିରେ କାଚ ବି ଟିକେ ଭଲ୍ ଲାଗୁଛେ। ତ ଷ୍ଟିଲ୍ଟା ହିଁ ନେମୁ, ସେଟା ନାଇଁ ନଉ ଲୁହାରଟା। ଆଉ ହେଥିରୁ ଇଟା ନେମୁ ବୋଲେ ଏଇଟା ରେଟ୍ ଫେଟ୍ ପଚରାଉଛନ୍, ହେଟା ମୁଇଁ ପଚରାଉଛେଁ ତାହାକେ। ଆଉ ଦୁଇ ପିସ୍ ଖାଲି ଅଛେ କାଁ, ଆଉ ନାଇଁ ନ କାଁ ବୋଲକ, ଆଉ ନାଇଁ ନ ଦିଦି ବୋଲଛନ୍। ଆଉ ଅର୍ଡ଼ର କରିଦେବ କାଁ ଅଲଗାଟା ଭିନ୍ ବୋଲକ କିନି, ଟାଇମ୍ ଲାଗେଗା ହେନ୍ତା ବୋଲେ। ହିନ୍ଦୀରେ କଥା ହଉଛନ୍ ସେମାନେ। ଇନେ ଆସିକିରି ବୋଧେ ଏମାନେ ବିକାବୁକି କରୁଛନ୍। ସବୁ ସାମାନ ପୁରା ଇନେ ଅଛେ, ଗଡ଼ରେଜରୁ ସେ ଯେନ୍ ଟିଭିରେ ନାଇଁ ରଖସନ୍ ବି କାଁ ହେନ୍ତାଟା, ତାପରେ ସେ ଯେନ୍ ଡ୍ରେସିଂ ଟେବୁଲ୍ ସବୁ, ଏଇଟା ଡାଇନିଂ ଟେବୁଲ୍ ସବୁ କେ ବହୁତଟେ ପରେ ଥିଲା। ଥରେ ଆୟନ ବାପା ଘରେ ଏଇ ପଟେ ଆସା ଯା ସବୁଦିନ କରୁଛନ୍ ନା ଏଇଟା ଧନୁପାଲି ରୋଡ଼ରେ। ତ ଦେଖିଥିଲେ ପରେ ଯେ କିନି ବହୁତଟେ ଥିଲା, ହେଥିରୁ ଇନକି ନେଇକି ଆସିଲେ, ଦେଖିଲା ବେଳକୁ ଆର୍ ଦୁଇଟା ଅଛେ। ଆଗରୁ ହେଲେ ନେଇକି ଯାଇଥିତେ କିନି ବୋଇଲେ ଏଇଟା ଦୁଇଟା ଅଛେ। ମୁଇଁ ଆୟନ ବାପାକୁ ଏଇଟା ଧର୍ମା ବୋଲଛୁଁ, କେନ୍ତା କାଣା ହେବା ଯେ କେ ଜାନେ। ତ ହେଟା ଇନେ ଇମାନେ ପରେ ଭଲ୍ ରେଟ୍ରେ ଦେସନ୍ ବୋଲିକିନି ହେଥିର୍ନୁ ଏଇଟା ମୁଇଁ ବୋଇଲି ଇନର୍ ସାମାନ କେନେ ଭଲ୍ ଥିବା କି କେନ୍ତା ହେବା, ନହେଲେ ଦୋକାନରୁ ନେମା କାଁ, ନା ଏଇଟା ବି ତ ହେନ୍ତା ଭଲ୍ଟା ବୋଲିକିରି କହୁଛନ୍। ଆର୍ ଭଲ୍ ବି ପୁରା ବଢ଼ିଆ ଦିଶୁଛେ ବି, ମୁଇଁ ଆସିଲି ଯେନ୍ତାକି ଜାନ୍ଲି ପୁରା। ଆର୍ ଇନକି କିନି ବହୁତେ ଜିନିଷ୍ ଲୋକ ବି ଘିନି ଆଉଥନ୍ ପୁରା। ଆମେ ଥିବା ଭିତରେ ନ ତ ପୁରା କିନି କେତେ ଗା ଚାରି ଜଣ କି ପାଞ୍ଚ ଜଣ ପୁରା ଆସିଲେ ପୁରା। ଏଇ ଡାଇନିଂ ଟେବୁଲ୍ ବି ପଚରାଲେ, ଆଉ ତା କାଣା ଗା ଏଇଟା ସବୁ ହ୍ୟାକୁ ଗଡ଼ରେଜ୍ ପତର୍ ସବୁ ବି ଏମିତି ପଚରାଉଥନ୍। ହଁ, ବାକି ମତେ ଯେମିତି ଡର୍ ଲାଗୁଥାଏ କିଏ ବି ଷ୍ଟିଲ୍ଟା ନେଇଯିବା କାଁ ବୋଲିକିରି। ଦେଖିଲା ବେଳକୁ ହେନ୍ତିରେ ବି ଗୋଟେ ଏଇ ପଟଟା ଏଇଟା ସେମାନେ ପସନ୍ଦ କଲେ, ତାଙ୍କର ବୋଧେ ରେଟ୍ ଫେଟ୍ କାଣା ପସନ୍ଦ ନାଇଁ ଇଏ ହେଲା କାଇଁ ସେ ଯେମିତି ସେମାନେ ପଲାଲେ।
ତାପରେ ଆମରଟା ଆକ୍ଚୁଆଲି ହେଟା ଫିକ୍ସ ହେଇଯିବା ଆମର ସେ ଷ୍ଟିଲ୍ଟା, ତ ହେଟା ଆମର ହେଇଗଲାନ ଫିକ୍ସ। ତ ମୁଇଁ ଭାବୁଛେଁ ମତେ ଭାଇ ଇ କାଚଟା ଦେବ ହେଥିରେ ବୋଲକ ହଁ ବି କହୁଛନ୍, ଏକ୍ସଚେଞ୍ଜ ବି କରିହେବା, ଏଇଥିରେ କାଚ ହେଥିରେ ନେଲେ ବି ଚଲବା ବୋଲକ। ମୁଇଁ ଭାବୁଛେଁ କେନ୍ଟା ନେସି, ସେଟା ବି ଭଲ୍ ଲାଗୁଛେ ଆଉ ଇଟା ବି ଭଲ୍ ଲାଗୁଛେ। ତ କେନ୍ଟା ନେସି ବୋଲି ଭାବୁଛେଁ ଆଉ ଏଇଟା ଦେଖୁଛେଁ ସବୁଆଡ଼ୁ କିନ୍ଦରି କିନ୍ଦରି, କନଫ୍ୟୁଜ୍ ଟିକେ ନା, ତ ହେଥିରୁ ତ।
ତ ଫାଇନାଲି ଦେଖୁନ୍ ସାଙ୍ଗମାନେ, ଇ କାଚ ହିଁ ଆନଲୁ। ତ ଇନେ ଏଇଟା ପକେଇ ଦେଇଛେଁ ଦେଖୁନ୍, ପଛେ ସଜବାଜ କରବି ନ। ଆଉ ଇତାକ ଦେଖୁନ୍, ଯାଆଡ଼େ ଜାଣା ହଉ ଆଗ ସେ ଖାଇବାର ଚିନ୍ତା ତାର। ଦହିବରା ଖାଉଛେ ସେ। ହଁ, ଯାଇସି ରନ୍ଧା ବଢ଼ା କରିବି। ଚୌକି ମାନୁ ହିଁ ଆନେ ଆନୁଛୁ ତାଲି ମୋର୍ ଭାଇ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଭେନେଇ ଆଜି ଆସିଛନ୍, ତାକର୍ ଇନେ କାଇଁ ମିଟିଂ ଅଛେ ତ ବୋଇଲେ ଏଇଟା ଆସିଛନ୍। ଏଇଟା ଫ୍ରେଶ୍ ଫ୍ରାସ୍ ହେଲେ ତାପରେ ଏଇଛନକା ଇନୁ ଯିବେ ମିଟିଂ। ତାପରେ ମିଟିଂ ସରିଲେ ଆସିବେ। ଖିଆ ପିଆ କେନ୍ତା କରବ ଭେନେଇ ବୋଲକ ମୁଇଁ ଫୋନ୍ କରବି ବୋଲି କହୁଛନ୍, କାହିଁ ଲାଗି ତାକର୍ ସେନେ ବୋଧେ ମିଟିଂରେ ଏମିତି ଖାଇବା ପିଇବା ପ୍ରୋଗ୍ରାମ୍ ହେଇଛେ ବୋଧେ ଲେଖାନ୍ ଲାଗୁଛେ। ମୁଇଁ ଗଲେ ଯାଇକି ଜାଣବି ଆଉ ତମକୁ କହିବି ବୋଲଛନ୍ ହେଟା। ତମେ ଖାଇଲେ ଫୋନ୍ ଫାନ୍ ସେନେ କରବ, ମୁଇଁ ସେ ହିସାବରେ ରନ୍ଧାବଢ଼ା କରବି ବୋଇଲେ ଏନ୍ତା ହଁ କହିଲେ। ଆଉ ହେଟା ଦେଖୁନ୍, ଏପଟେ ହେଟା ଡାଲି ବସେଇ ଦେଇଛେ, ଆମର ଭାତ ଅଲରେଡ଼ି ହେଇ ସାରିଲାନ। ତାପରେ କୋବି ଆଉ ଆଲୁକୁ ଭାଜିଦେବି।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆଲୁ ଆଉ କୋବି ଭଜା କରିଦଉଛେ ଆଉ ଡାଲି ମୋର ହେଇଗଲାନ। ଆଉ ଏମାନେ ଘରେ ଖାଇବେ କି ଘରେ ନାଇବେ କେ ଜାନେ, ମୁଇଁ ଫୋନ୍ କରିବି ଖାଇଲେ ବୋଇଲେ। ତ କୋବି ଆଉ ଡାଲି କରିଦେଇଛେ, ଏଇଟା କୋବି ଭଜା ଆଉ ଡାଲି। ତ ଦେଖମା ଖାଇଲେ ଫିର୍ କାଣା କାଣା ଟିକେ କର୍ମା। ତାଙ୍କର କାଇଁ ମିଟିଂ ଅଛେ ତ ବୋଇଲେ ଏଇଟା ଆସିଛନ୍। ଝାଡ଼ଲେ ଯାଇକି ଗଦି ଯାକ ସବୁ ଇଟା ସବୁ ଇଟା ଯେନ୍ ଏଇଟା ପଡ଼ିଛି କି ନି, ଏଇଟା ସବୁ ହଉଛି ଆମର ଘର ଓନର ଘରଟା। ଏଇଟା ତାଙ୍କ ଷ୍ଟୋର ରୁମ୍ ନା, ତ ଏ ସାମାନ ଯାକ ଏଇନା ସବୁ ତାଙ୍କର ଫଟା ଯେନ୍ ମାନେ ଡବା କାଞ୍ଚି ଯେନ୍ କାଣା କାଣା ତାଙ୍କର ସୋଫା ପଲଙ୍କ ଏମିତି ଜିନିଷ ମାନେ ଭିତରେ ରଖିଛନ୍। ତ ଏଇଟା ସବୁ ବାହାର କେତେନି କେତେ ଥିଲା, ଏଇଟା ଅଧା ଇଏ ଦେଲେନ। ତ କାଁ କରବ କହ, ଖାଲି ମୋର ଏଇଟା ହଉଛି ଚପଲ ଷ୍ଟାଣ୍ଡଟା ମୋର, ଏଇଟା ଯାକ ସବୁ ତାଙ୍କରଟା, ଗ୍ୟାସ୍ ପତର ଇଏ ବୋଇଲେ ଏମିତି ଏଇଟା ଇଗ୍ନୋର କରୁନ୍ ୟାକୁ, କାଁ କର୍ମା କହୁନ୍। ତ ବଲି ଯାଇଛ ଟିକେ ଏଇଟା ଫିକିଦବ। ତ ଚାହା ଟିକେ ବଲି ଯାଇଛ ବୋଇଲେ ପିଇ ଦିଅ। ଆୟନ ବାପା କହୁଛନ୍ ଯେ ବଲାଟା ମତେ ଦେବ କହୁଛନ୍, ତ ଏଇଟା ଫିକିଦବ। ଆଉ ତ କ୍ଷୀର ଚାହା ନାଇଁ ପିଅନ୍ ନା, ତ ହେଥିରୁ ମୁଇଁ ଟିକେ ତଥାପି ପିଇଲି ନ, ଆଉ କେତେ ପିଇବ ହେଲେ। ତ ହେଟା ଟିକେ ବଲିଛେ ପିଇ ଦିଅ ବୋଲକ ହେଟା କେତେ ଜବରଦସ୍ତିରେ ପିଉଛନ୍, କାଁ କରବ କହ। ବଲି ଯାଇଛେ କାଇଁ ସେ ହେଥିରୁ ମତେ ଜବରଦସ୍ତି କରୁଛନ୍ ବୋଲଛନ୍, କାଣା କରବ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ହେଇଥିଲା ସନ୍ଧ୍ୟା ଟାଇମ୍। ଆଉ ଏଇଟା ଆମେ ସନ୍ଧ୍ୟା ସନ୍ଧି ଦେଇ ସାରିଲି ଆଉ ଏଇଟା ପକୋଡ଼ି ଟିକେ ଛାନୁଛେ, କାହିଁ ଲାଗିନା ସେ ଭେନେଇ ଘରେ ରହିଲେ ଆଜି, ତାଙ୍କ ଟ୍ରେନ୍ ବୋଧେ ରାତି ଥିଲା କିନି ବୋଇଲେ ହେତୁକୁନୁ ରାତି କେତେଟା ଗା 10:30 ନା 11ଟାରେ ଏମିତି ଥିଲା। ବୋଇଲେ ହେଥିରୁକୁନୁ ଆମେ କହିଲୁ କି ସମସ୍ତେ ଆଉ ହେତେ ରାତି ଆଉ କାଣା ଯିବ, ରହିଯ, କାଲ୍କି ଯିବ କହିଲୁ। ସକାଳୁ 6ଟାରେ ଟ୍ରେନ୍ ଅଛେ ବି, ତ ସେଥିରେ ଯିବେ। ଆର୍ ଟ୍ରେନ୍ କେନ୍ତା ଯେ ପୁରା ଡିଲେ ହେଇଯାଇଛେ ବୋଇଲେ ହେତୁକୁନୁ ରାତି ନାଇଁ ଯା ବୋଇଲେ ସେନେ ପହଞ୍ଚିବେ 1-2 ବଜେ ବୋଇଲେ ସେନୁ ଫେନ୍ କେନ୍ତି ଯିବେ? ତ ହେଥିର୍ଗୁନୁ ଆଉ ନାଇଁ ଯ ବୋଇଲୁ। ହେଥିର୍ଗୁନୁ ବୋଇଲେ ସେ ଅଛନ୍ ବୋଇଲେ ଏଇଟା ଟିକେ ପକୋଡ଼ି ପକୋଡ଼ା ଛାନି ଦଉଛେ। ଆଉ ସେମାନେ ଘରେ ହିଁ ନାଇଁ ଖାଇଲେ, ତାଙ୍କର ସେନେ ଖାଇ ଖୁଆକି ଆସିଲେ। ତା ହୋଟେଲରେ ତାଙ୍କର ଯେନ୍ ମିଟିଂ ନାଇଁ ଥିଲା, ସେନେ ଖାଇବା ପିଇବାର ବି ବ୍ୟବସ୍ଥା ଥିଲା ବୋଇଲେ ସେମାନେ ସେନୁ ଖାଇ ପିଇକି ହିଁ ଆସିଲେ। ମୋତେ କଲ୍ ବି କଲେ ବୋଇଲେ ମୁଇଁ ଆଉ କିଛି ନାଇଁ କରିନବି, ଆଉ ଖାଲି ଆମର୍ ଲାଗି ଡାଲି ଆଉ ଯେନ୍ ଭଜା ଥିଲା ଆମେ ହେଟା ହିଁ ଖାଇଲୁ। ସେ ଖାଇଥିଲେ ଅଲଗା କାଁଟେ କାଁ ଟିକେ କରିବି ଆର୍ ବୋଲି ଭାବୁଥିଲି। ବୋଇଲେ ମୋତେ ଫୋନ୍ କରିକି କହିଲେ କି ଆଉ ଇନେ ଖାଇବି ରମା, ଆଉ ମୋର୍ ଲାଗି ଆଉ କିଛି ନାଇଁ କର କହିଲେ। ତାର୍ପରେ ହେଟା ଆସିଲେ ସେମାନେ କେତେଟା 2:30 କି 3ଟା ଆଡ଼େ ଆସିଲେ। ଆର୍ ହେଟା ଇଟା ସନ୍ଧ୍ୟା ଟାଇମ୍ ଯେନ୍ତା ହେଲା, ଏଇଟା ପକୋଡ଼ି ପକୋଡ଼ା ଟିକେ ଛାନ ଆୟନ ବାପା କହିଲେ ବୋଇଲେ ଏଇଟା ପକୋଡ଼ି ଟିକେ ଏଇଟା ଛାନୁଛେ। ତାପରେ ଆମେ ଯିମୁ ଟିକେ ବିଶାଲ ବୋଲି କହୁଛେ ଆୟନ ବାପାକୁ, କାହିଁ ଲାଗି ନା ହେ ଡାଇନିଂ ଟେବୁଲ୍ର ଯେନ୍ କଭର୍ ଫଭର୍ ଟିକେ ଆନବାର୍ ଲାଗି ଟିପୋଇର, ତ ଯିମା କହୁଛନ୍। ତ ଏଇଟା ନାସ୍ତା ପତର୍ କର୍ମୁ ଆଉ ଯିମୁ। ଆଉ ଶୀତ ତ ଆରମ୍ଭ ହେଇଗଲାନ ପୁରା, ଆମେ ଇନେ ବି ଜଣା ପଇଲାନ ଆମର୍ ଶୀତ ପୁରା ବି।
ଗାଁ ମାନଙ୍କୁ ତ ପରେ ଭେନେ ହୁରେ କହୁଛନ୍, ଗାଁରେ ପୁରା ଏନ୍ତା ଶୀତ କରୁଛେ ଯେ ତମେ ଆଉ ଏତ୍କି ବେଲକ ବାହାରକେ କାଣା ବାହାରବି ବଲବ, ଯେନ୍ ଶୀତ କରୁଛେ ବୋଲିକିରି ବୋଲଥନ୍, ହେନ୍ତା କହୁଛନ୍। ତ ଇନେ ଆମର ହେତେ ବି ହେଲେ ହେତେ ଜଣା ନୁହେଁ ପଡ଼େ ତାଲି, ବାହାରକେ ବାହାରିଲେ ଜଣା ପଡ଼ୁଛେ, ଘର ଭିତରେ ହେତେ ଜଣା ନୁହେଁ ପଡ଼େ ତାଲି। ତ ଇନେ ହେନ୍ତା କହୁଛନ୍ ସେ ଭେନେଇ ବା, ଇନେ ଶୀତ କେନ୍ତା ନାଇଁ କରବାର୍ ବୋ ବୋଲଛନ୍ ପୁରା, ହେନ୍ତା କହୁଛନ୍। ତ ଏଇଟା ଦେଖୁନ୍, ମୋର ପକଡ଼ି ଛାଣି ଦଉଛେ ଏଇଟା। ତାପରେ ସମସ୍ତଙ୍କୁ ଦେଇଦେବି ଖାଇବା ପିଇବା ଲାଗି। ତାପରେ ଆମେ ବାହାରି ଯିମୁ ଟିକେ ବିଶାଲ। ତ ତାରପରେ ଆସିଲେ କି ନିୟତ ରନ୍ଧାବଢ଼ା ଆରମ୍ଭ କରିବି। ରୁଟି କରବାର ଅଛେ ତ ଆଉ ଚିକେନ୍ ଆନବେ, ତ ଚିକେନ୍ ମୁଇଁ ଖାଲି ରୁଟି କରିଦେବି। ସେମାନେ ଭେନେଇକିନି ବଢ଼ିଆ ପୁରା ରାନ୍ଧସନ୍ ବି, ଚିକେନ୍ ମଟନ୍ ପୁରା କିନି ବଢ଼ିଆ ରାନ୍ଧସନ୍। ତ ଆୟନ ବାପା ଚିକେନ୍ ଟିକେ ଆନମୁ ଆଜି ବୋଲଛନ୍ ବୋଇଲେ ସେମାନେ ଚିକେନ୍ ଆନବେ ଆଉ ରୁଟି କରିଦେବି। ଆର୍ ମୁଇଁ ଆଉ ବାବୁ କ୍ଷୀର। ମୁଇଁ ଏମିତିରେ ବି ତ ଚିକେନ୍ ନାଇଁ ଖାଇବା, ମୁଇଁ ଚିକେନ୍ ଛାଡ଼ିଦେଲିନ, ମୁଁ ଏତେ ଆଉ ଚିକେନ୍ ଅଣ୍ଡା ନାଇଁ ଖାଇବା। ତ ଏମିତିରେ ବି ତ ଆଜି ହେଉଛେ ସୋମବାର, ମୁଇଁ ନାଇଁ ଖା ସୋମବାର, ମଙ୍ଗଳବାର, ବୁଧବାର। ଏଇଟା ବୁଧବାର ଦିନ ଖାଇସିନ୍, ବଟ୍ ବୁଧବାର ଦିନ ଏଇଟା ଯେହେତୁ ଗୁରୁବାର ମାସ ନା, ତ ବୁଧବାର ଦିନ ତ ଅଧା ଗୁରୁବାର ହଉଛେ, ତ କାଣା ଖାଇବ? ହେଥିର୍ ଗୁନୁ ଗୁରୁ ଯାଇକିରି ପୁରା ଶୁକ୍ରବାର ଆଉ ରବିବାର, ଇ 2 ଦିନ ଖାଲି ଯେନ୍ ହେତ୍କି ହେସି। ନହେଲେ ତ ମଗଶିର ମାସଟା 2 ଦିନ, ଆଉ ନହେଲେ ତ କେନ୍ ଦିନ ଆଉ ଖାଆଖୁଇ ନାଇଁ। ତ ହେନ୍ତା କଥା ନ। ତ ଇନେ ଖୁଜି ଖୁଜିକିନି ପୁରା ଅଲାଜିଆ ହେଇଯିମୁ ଆମେ। ସେ ହତା କାଣା ଆମର ଡାଇନିଂ ଟେବୁଲ୍ କଭରଟା ସେ ଭିତରେ କେନ୍ ଭିତରେ ପୁରା ଥିବା। କେତେ ପୁରା ସାମାନ ମାନେ ଇଟା ଆସିଛେ କାଇଁ ସେ ଯେ କିନି ଭଲସେ ରଖା ରଖି ନୁହେଁ କରନ୍ କାଇଁ ସେ ଯେ ପୁରା ପଡ଼ିଥିବା ସେ ଭିତରୁ ଘିଚି ଘିଚା କେନ୍ ପାଇମୁ। ଆଉ ସେ ଟିପୋଇ କଭର ତ ଟୋଟାଲି ନାଇଁ ହିଁ ପାଉଁ ଯେ ମୁଇଁ ଧରବି ଗୁଟେ ଯେନ୍ଟା ହଉ, ଇଟା ହେବା ତ ହେବା ବୋଲବି ଆଉ ପଲେଇ ଆଇମୁ।
ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଘରେ ପହଞ୍ଚି ଗଲୁନ। ଆଉ ଏଇଟା ଡାଇନିଂ ଲାଗି ଏଇଟା ଗୋଟେ କଭର ଆଣିଲି ଆଉ ଗୋଟେ ପକାଇଚା, ଆଉ ଏଇଟା ଟିପୋଇ ଲାଗି ଗୋଟେ ଆଣିଲି। ଆଉ ଟିପୋଇ ଲାଗି ନାଇଁ ପାଇଲି ଯେ ହେନ୍ତାଟା ଏଇଟା ଧରିକି ଆଇଲି। ଆଉ ଏଇଟା ଯେ ଟାୱଲ୍ ତିନିଟା ଆଣିଲି। ଆଉ ଏଇଟା ଆଣିଲି ବ୍ଲାଙ୍କେଟ୍ ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଡବଲ ଇଏର। ଆଉ ବାବୁ ଲାଗି ହର୍ଲିକ୍ସ। ଆକ୍ଚୁଆଲି ଆମେ ହେଥିର୍ ଲାଗି ହିଁ ଯାଇଥିଲୁ। ଆଉ ଏଇଟା ଗୋଟେ ଦେଖ ପକେଇଛେ, ଏଇଟା ଗୋଟେ ଆଣିଲି। ହେତ୍କି ହିଁ ଆଣିଲୁ ଆଉ ଆସିଲୁ। ଏସଙ୍ଗେ ଆମର ଇନେ ଡିଜେ ବାଜବା କାହିଁଲେ କି ଗୋଟେ ବରାତି ଯିବା ବେଲେ ଆଉ କିଛି ଶୁଭେ ହିଁ ନାଇଁ ପୁରା। Sweet dreams.
ତ ଦେଖୁନ୍ ସାଙ୍ଗମାନେ, ଇଟା ମୋର୍ ପୁଅ ଆଉ ତ ରହିଲା ନାଇଁ, ପୁରା ଡିଜେ ଆୱାଜ ଯେନ୍ତା ଶୁଣଲା, ଏଇଟା ତରସର ପୁରା ତଲକେ ଆସିଲା। ଆଉ ଏପଟେ ବି ଯାହା ବି ବାହାଘର ହେସି ନା, ଆମର ଇନେ ହିଁ ଅଟକସନ୍, ଇନେ ଟିଫିନ୍ ପତର ଖାଆଖୁଇ କରବେ। ଆଉ ଇନେ ଜାଗା ଅଛେ ନା, ସେ ବିଡ଼ି ଗୁଦାମଟା ଅଛେ, ତ ଇନେ ହେନେ ଅଟକସନ୍, ଇନେ ଖାଇବା ପିଇବା ଟିଫିନ୍ ପତର କରବେ ଆଉ ଇନୁ ହିଁ ଯାଇସନ୍। ତ ଏଇଟା ମୋର୍ ପୁଅ ତ ପୁରା ଉତଲା ଆଉ ଡାନ୍ସ କର ତ କେହି ନୁହେଁ କରନ୍ ତାହେଲେ ମୋର୍ ପୁଅ ଦେଖ ଆରମ୍ଭ କରିଦେଲାନ ତାକର ବାହାଘରରେ। କାଁ କରବ କହ? ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।